ବାରାଣାସୀ ପାଇଁ ବିଶାଳ ରାଲିରେ ଆସି ନାଁ ଭରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଗଙ୍ଗା ଆଳତୀ କରିବା ପରେ ଆଜି ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବାରାଣାସୀରେ ମୋଦିଙ୍କ ସହ ପ୍ରିୟଙ୍କାଙ୍କ ଲଢ଼େଇ ହେବ ବୋଲି ବେଶ୍ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ଏଥିରୁ ଓହରି ଯାଇଥିଲା। ଏହି ଘଟଣା ପରେ କଂଗ୍ରେସର ବରିଷ୍ଠ ନେତା ସାମ୍ ପିଟ୍ରୋଡା ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରିୟଙ୍କା ନିଜେ ଲଢ଼ିବା ପାଇଁ ମନା କରିଦେଇଥିଲେ।
କାହିଁକି ବାରାଣାସୀରେ ଲଢ଼ିଲେନି ପ୍ରିୟଙ୍କା? ବଡ଼ ଲଢ଼େଇ ପାଇଁ କାହିଁକି ପଛଘୁଞ୍ଚା ଦେଲା କଂଗ୍ରେସ? କଂଗ୍ରେସ ସାଧାରଣ ସମ୍ପାଦକ ଭାବେ ସକ୍ରିୟ ରାଜନୀତିକୁ ଓହ୍ଲାଇବା ପରେ ପ୍ରିୟଙ୍କାଙ୍କୁ ନେଇ ସରଗରମ ହୋଇଥିଲା ରାଜନୀତି। ପ୍ରିୟଙ୍କା ମଧ୍ୟ ବିଶାଳ ରୋଡ୍ ଶୋରେ ସାମିଲ ହୋଇ ନିଜ ଆଭିମୁଖ୍ୟକୁ ଦେଶବାସୀଙ୍କ ଆଗରେ ରଖିଥିଲେ। ଗଙ୍ଗା ନଦୀରେ ନୌକା ଯାତ୍ରା କରି କଂଗ୍ରେସ ପାଇଁ ସମର୍ଥନ ଗୋଟାଇବାରେ ଲାଗିପଡ଼ିଥିଲେ ପ୍ରିୟଙ୍କା। ଏହାପରେ ବାରାଣାସୀରେ ମୋଦି ବନାମ ପ୍ରିୟଙ୍କା ଲଢ଼େଇ ନେଇ ଆରମ୍ଭ ହୋଇଥିଲା ଜୋରଦାର ଆକଳନ। ଉଭୟ ରାହୁଲ ଓ ପ୍ରିୟଙ୍କା ଏହାକୁ ଖଣ୍ଡନ କରି ଏପରି ବୟାନବାଜି କରିଥିଲେ ଯେ ତାହା ଚର୍ଚ୍ଚାକୁ ହାୱା ଦେଇଥିଲା। ବାରାଣାସୀରେ ବଡ଼ ଲଢ଼େଇ ଦେଖିବା ପାଇଁ ପୁରା ଦେଶବାସୀ ଚାହିଁ ରହିଥିବା ବେଳେ ପୁଣି ଥରେ ଅଜୟ ରାୟଙ୍କୁ ପ୍ରାର୍ଥୀ କରି you turn ମାରିଥିଲା କଂଗ୍ରେସ।
କଂଗ୍ରେସ ମହଲରୁ ମିଳିଥିବା ସୂଚନା ଅନୁସାରେ ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ଲଢ଼ିବା ନେଇ କୌଣସି ଯୋଜନା ହିଁ ନଥିଲା। କେବଳ କର୍ମୀଙ୍କ ମହଲରେ ଏଭଳି ଏକ ଗୁଜବକୁ ତିଆରି କରାଯାଇଥିଲା ଆଉ ବିଜେପିକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏହି ଗୁଜବକୁ ଆଗକୁ ବଢ଼ାଇଥିଲେ ଉଭୟ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ।
ଆଉ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାରାଣସୀରୁ ଲଢ଼ିବାକୁ ଚାହୁଁଥିଲେ ପ୍ରିୟଙ୍କା ଗାନ୍ଧୀ, ହେଲେ ଏଥିରେ ରାଜି ହୋଇନଥିଲେ ଭାଇ ରାହୁଲ ଓ ମା ସୋନିଆ। କାରଣ ପରାଜୟରୁ ପ୍ରିୟଙ୍କା ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରନ୍ତୁ ବୋଲି ସେମାନେ ଚାହୁଁନଥିଲେ।
ଏସବୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସିଛି ବରିଷ୍ଠ କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବୟାନ। ପିଟ୍ରୋଡା କହିଛନ୍ତି, ବାରାଣାସୀରେ ନିର୍ବାଚନ ନ ଲଢ଼ିବା ପାଇଁ ପ୍ରିୟଙ୍କା ନିଜେ ନିଷ୍ପତ୍ତି ନେଇଥିଲେ।
Not true. Party president ने फाइनल डिसीजन उन्हें दिया था। वो डिसीजन प्रियंका जी का है। खुद ने सोचा कि उन्हें बहुत रिस्पॉन्सिबिलिटी है अभी। खुद ने सोचा कि rather than concentrating on one seat, she should focus on the job she has at hand. So that decision was finally hers and she decided it.
Priyanka କାହିଁକି ଲଢ଼େଇ ପାଇଁ ପଛଘୁଞ୍ଚା ଦେଲେ, ଏନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଆଜି ବାରାଣାସୀ ଲୋକସଭା ଆସନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତାବକଙ୍କ ସହ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ନିକଟକୁ ଆସି ନାମାଙ୍କନ ଦସ୍ତାବିଜ ବଢ଼ାଇ ଦେଇଥିଲେ ବୟସ୍କ ମହିଳା ଜଣକ। ଆଉ ଅଚାନକ ନତମସ୍ତକ ହୋଇ ସେହି ମହିଳାଙ୍କ ପାଦ ଛୁଇଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିବା ଏହି ମହିଳା ଅନ୍ନପୂର୍ଣ୍ଣା ଶୁକ୍ଲା, ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ପରିବାର ସଦସ୍ୟ। ନାମାଙ୍କନ ପୂର୍ବରୁ ଏକ ବିଶାଳ ରୋଡ୍ ଶୋରେ ଯାଇ କାଳଭୈରବ ମନ୍ଦିରରେ ପହଞ୍ଚିଥିଲେ ମୋଦି। କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି କହିଥିଲେ ଯେ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ପ୍ରୋ ଇନକମ୍ବାନ୍ସି ବା ସରକାର ସପକ୍ଷରେ ହାୱା ବହୁଛି।
चुनाव होने के बाद पॉलिटिकल पंडितों को अपने माथा पच्ची करनी पड़ेगी कि आजादी के बाद इतने चुनावों में प्रो इनकम्बेंसी वेव पहली बार देश देख रहा है।
ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ଏନ୍ଡିଏର ବରିଷ୍ଠ ନେତା, ଜେଡିୟୁ ନେତା ନୀତିଶ କୁମାର, ଶିରୋମଣି ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏଆଇଏଡିଏମ୍କେ ନେତା ପନୀର ସେଲଭମ ଓ ଥମ୍ବିଦୁରାଇଙ୍କ ସମେତ ବିଜେପିର ବରିଷ୍ଠ ନେତାମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ନମୋଙ୍କ ନାମାଙ୍କନ ବେଳେ ଏକତାର ବାର୍ତ୍ତା ଦେଇଥିଲା ଏନ୍ଡିଏ ମେଣ୍ଟ। Bureau report, Kanak news.